ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ୱେବସାଇଟ୍ର ଆଉ ଏକ ଭିଡ଼ିଓରେ। ଆପଣମାନେ ଯଦି ପିଏମ୍ କିଷାନରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଚେକ୍ କରିପାରିବେ, ସମସ୍ତ ଡିଟେଲ୍ସ ପୁରା ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ, ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍କୁ ଭଲ ଭାବରେ ଚେକ୍ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ pmkisan.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେବି। ଆପଣମାନେ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଆପଣମାନେ ଯଦି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଏଠାରେ ଦେଇଛି ଫାର୍ମର୍ସ କର୍ଣ୍ଣର। ତ ଫାର୍ମର୍ସ କର୍ଣ୍ଣରରେ ଆପଣଙ୍କର ରହିଛି ନୋ your status. ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ଦିଆଯାଇଛି "Know your status, enter registration number"। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦିଅନ୍ତୁ। କପ୍ଚା କୋଡ଼୍ ଏଠି ଯାହା ବି ଦିଆଯାଇଛି, ତାହାକୁ ଏଠାରେ ଭଲ ଭାବରେ ଟାଇପ୍ କରନ୍ତୁ। ତେବେ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ତେବେ ଗେଟ୍ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିବ। ଏଠାରେ ଓଟିପି ଦେଇ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ଜଣା ନାହିଁ ବା ଆପଣମାନେ ଜାଣିନାହାନ୍ତି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟିକୁ କେଉଁଠୁ ପାଇବେ, ଏଠାରେ ଆପଣଙ୍କୁ ଦିଆଯାଇଛି ନୋ your registration number. ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଦିଆଯାଇଛି "Search by mobile number or Aadhaar number"। ତ ଏଠାରେ ଯେକୌଣସି ଗୋଟେ ଅପସନ୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ମୋବାଇଲ ନମ୍ବର ଅର୍ ଆଧାର ନମ୍ବର, ଯେକୌଣସି ଗୋଟେ ଅପସନ୍କୁ ସିଲେକ୍ଟ କରିବା ପରେ, ତ ଦେଖନ୍ତୁ, ଆପଣ ଯଦି ଆଧାର ନମ୍ବର ସିଲେକ୍ଟ କରୁଛନ୍ତି, ତାହେଲେ ଏଠାରେ ଆଧାର ନମ୍ବର ଦେବେ। ଯଦି ମୋବାଇଲ ନମ୍ବର ସିଲେକ୍ଟ କରୁଛନ୍ତି, ତାହେଲେ ଏଠାରେ ମୋବାଇଲ ନମ୍ବର ଦେବେ। ତ ଏବେ ଏଠାରେ ଆପଣଙ୍କୁ ମଧ୍ୟ କପ୍ଚା କୋଡ଼୍ ଦିଆଯାଇଛି। ଯେମିତି କପ୍ଚା କୋଡ଼୍ ଆପଣଙ୍କ ସ୍ମଲ୍ ଲେଟର୍, କ୍ୟାପିଟାଲ ଲେଟର୍ରେ ଦିଆଯାଇଛି ଯେ, ସେମିତି ହିଁ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଗେଟ୍ ମୋବାଇଲ ଓଟିପି ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣ ଏଠାରେ ଦେଖନ୍ତୁ, କୁହାଯାଇଛି "OTP has been sent at Aadhaar registration mobile number"। ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେହି ମୋବାଇଲ ନମ୍ବର ଓଟିପି ଯାଇଛି। ସେଇ ଓଟିପିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଓଟିପି ଏଠାରେ 6 ଡିଜିଟ୍ର ଆପଣଙ୍କର ଓଟିପି ଆସିବ। ସେ ଓଟିପିକୁ ଏଠାରେ ଭଲ ଭାବରେ ଦେଇସାରିବା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଶୋ କରିଦେବ। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ନେମ୍ ଅନୁସାରେ ଆପଣଙ୍କର ଦେଖାଇ ଦେଉଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଏଠାରେ ପାଇପାରିବେ। ତ ଏହାକୁ ଆପଣ କପି କରି ରଖନ୍ତୁ ବା ଆପଣ ନୋଟ୍ କରି ମଧ୍ୟ ରଖିପାରିବେ। ତେବେ ଏଠାରେ ଥିବା ବ୍ୟାକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ନୋ your status. ଏଠାରେ କ୍ଲିକ୍ କରନ୍ତୁ। ଏବେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଏବେ ପାଇଛନ୍ତି, ତାହାକୁ ଏଠାରେ ଆପଣମାନେ ପେଷ୍ଟ କରିଦିଅନ୍ତୁ ବା ଟାଇପ୍ କରିଦିଅନ୍ତୁ। ଏବେ କପ୍ଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। କପ୍ଚା କୋଡ଼୍ଟି ଯେମିତି ଦିଆହୋଇଛି, ସେମିତି ହିଁ ଦେବେ। ଏବେ ଆପଣମାନେ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଯଦି ନେଟୱାର୍କ କାରଣରୁ କିଛି ଅସୁବିଧା ହୁଏ, ଆପଣଙ୍କର ଓଟିପି ନ ଆସେ, ବାରମ୍ବାର ଆପଣ ଟ୍ରାଏ କରିବେ, ତ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିଯିବ। ଦେଖନ୍ତୁ, ଏଇ ଯେଉଁ ଓଟିପି ଆସିଲେ ଆପଣଙ୍କର 4 ଡିଜିଟ୍ର ଏଠାରେ ଓଟିପି ରହିବ। ସେ ଓଟିପିକୁ ଏଠାରେ ଦେଇଦିଅନ୍ତୁ। ଏବେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ଷ୍ଟାଟସ୍ ଏଠାରେ ଆପଣଙ୍କର ଶୋ କରିଦେବ। ଯେମିତିକି ଆପଣଙ୍କର ଏଠାରେ ପର୍ସନାଲ ଇନଫର୍ମେସନ୍ ଚେକ୍ କରିପାରିବେ। ତା ସହିତ ଏଠାରେ ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତା ସହିତ କେତୋଟି ଇନଷ୍ଟଲମେଣ୍ଟ ଆପଣମାନେ ପାଇଛନ୍ତି, ତାହା ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ। ତ ଏଇ ଟାଇପ୍ରେ ପିଏମ୍ କିଷାନର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ।